ଆଁ?
ସେଇ ଯୋଉ କୁହନ୍ତି ନା କଣ ସେଟା?
Parlour course.
ହଁ, ସେଇ କୋର୍ସଟା ସେ କରିଛନ୍ତି।
ଓହୋ, କୋଉଠି?
ସେ ଟିକେ ମତେ ସଜେଇ ଦେଲେ।
କୋଉଠି?
କୋଉଠି କରିଛ?
ହ୍ୟାଲୋ, ନମସ୍କାର, ଜୟ। ଏଇ ଗୋଟେ ଧୁଆ ଲୋକ ଆଣିଛି, ଯେମିତି ତୁମେ ହସିବ।
ଚାଲନ୍ତୁ ଭ୍ଲଗ ଓକେ, ଠିକ ଅଛି।
ଷ୍ଟାର୍ଟ କରିବା। ଏଇ ଦେଖ, ନଡ଼ିଆ ପଡ଼ିଛି।
ହଁ, ଖାଲି ନଡ଼ିଆକୁ ଦେଖେଇବ ଇଏ ବର୍ତ୍ତମାନ।
ଏଇ ଦେଖନ୍ତୁ ଆମର କୁକୁର ଡଗ୍।
ଇରେ ଇରେ, ମା କଣ ଏମିତି?
କଣ?
ମା କଣ ମୁହଁଟା ଏମିତି ହେଇଛି?
ମୋ ମୁହଁ?
ହଁ।
ସମୁଦୁଣୀ ଆସିଛନ୍ତି ତ, ସେ ମତେ ସଜେଇ ଦେଇଛନ୍ତି।
ହଁ, ସବୁଦିନ ସଜେଇବା ଶିଖିଛନ୍ତି? ହଁ।
ସେ ଯୋଉ କୁହନ୍ତି ନା କଣ ସେଟା?
Makeup, makeup.
Parlour course.
ହଁ, ସେଇ କୋର୍ସଟା ସେ କରିଛନ୍ତି।
ଓହୋ, କୋଉଠି?
ସେ ଟିକେ ମତେ ସଜେଇ ଦେଲେ।
କୋଉଠି?
କୋଉଠି କରିଛ?
ଏଠି ଯାଇକି ବଜାରରେ।
ଚେନ୍ନାଇ?
ବଜାରରେ।
କୋଉ ବଜାର?
ମୁଁ ସେ ଗରିଆପୁର ଛକ।
ଓହୋ, ହଁ।
ବା ଦେ, ପାଣି ଦେ।
ସତରେ ମା, ତୁ ଭୂତ ଭଳିଆ ଦେଖାଯାଉଛୁ। କାଇଁ, ତାଙ୍କ ମୁହଁଟା ତ ସେମିତି ଦେଖାଯାଉନି।
ନା, ମୁଁ ମେକଅପ୍ ନେଇନି।
ସେ ନେଇନାହାନ୍ତି।
ନା, ମୁଁ ସିମ୍ପଲ୍। ମୋ ଓଜନ ତ ମୁଁ ଟେକି ପାରୁନି, ଆଉ ମେକଅପ୍ ନେମି କେତେବେଳେ?
ମେକଅପ୍ ନେବେ କଣ? କାଳେ ଆଉ ଅବି
ଦୀପା, ତୁମ ମାଙ୍କ ଓଜନ କେତେ?
କୁଇଣ୍ଟାଲକୁ 250 କମ୍।
10 ଗ୍ରାମ ନା?
10 ଗ୍ରାମ କମ୍।
ନା, 7 ଗ୍ରାମ କମ।
ହୁଁ।
ମୋ ଓଜନ ହେଲା ଆଉ କଣ ଦେଖିଛ?
ଆମର ମାଛ ଚେଞ୍ଜ ହେଇକି ଆସିଲା, ସେଇଥିପାଇଁ ମୋ ମୁହଁ ଟିକେ ହସ ଉଠିଲା।
ମାନେ ବହୁତ ବଢ଼ିଆ ଲୋକ। ହଁ, ଆମ ଛକରେ ଯିଏ ମାଛ ବିକୁଛନ୍ତି ଯୋଉ ଭାଇ, ବହୁତ ବଢ଼ିଆ ଲୋକ ଟାଉନତରା ଛକରେ।
କଣ ପୁରସ୍କାର କଣ ଦିଆଯିବ?
ମାନେ ପୁରସ୍କାର କ'ଣ, ଭାଇକି ଯାଇ କହିଲୁ, ଭାଇ ଏମିତି ମାଛ ଟିକେ ଖରାପ ହେଲା, ଭାଇ ସାଙ୍ଗେ ସାଙ୍ଗେ ଚେଞ୍ଜ କଲେ। ମାନେ ଏତେ ବଢ଼ିଆ ଲୋକ, କୋଶ୍ଚିନ୍ ବି କଲେନି କ'ଣ ହେଲା କେମିତି ହେଲା। ଓଲଟି କହିଲେ ହଁ ମାଛ କଥା କୋଉଠି କ'ଣ ଟିକେ ପଡ଼ିଯାଇଥିବ ଖରାପ, ଆଉ ମଣିଷ ଦେହରେ ତ ରୋଗ ବୈରାଗ ଅଛି, ଆଉ ମାଛ ଦେହରେ ରହିବନି ନା। ଯାହା ହଉ ଚେଞ୍ଜ କରିଦେଲେ, ଟିକେ ଆମକୁ ଖୁସି ଲାଗିଲା, କାହିଁକିନା ଆମେ ଯଦି ବି ତରକାରୀ କରିଦେଇଥାନ୍ତୁ ନ ମାନିକି, ମାନେ ଜିନିଷଟା ପିଲା ଛୁଆ
ପିଲା ଛୁଆ ଘର।
ମାନେ ନ ବୁଝିକି।
ଘର ନ ବୁଝିକି।
କୋଉ ବାଟେ ଖୋଲିବ, କୋଉଟା ଧରିକି?
ଭଲ ହେଇଛି, ଭଲ ହେଇଛି, ଚେଞ୍ଜ ହେଇଯାଇଛି।
ଦିଅ, ଖଣ୍ଡେ କଦଳୀ ପତ୍ର ଆଣ।
ଆଣିଯିବା।
ଏତେ ଛୋଟ।
ଏଠି ଖେଳିବାକୁ ଆଣିଛି ଛୋଟ ଛୁଆଙ୍କ ଖେଳ, ବୁକୁଟେ କଦଳୀ ପତ୍ର।
କଦଳୀ ପତ୍ର ଆଣିବା ପାଇଁ ମନୁ ଦାନ୍ତି।
ସେ ଗୋଟେ ଦା ଆଣିବା ପାଇଁ ଗଲା।
ଧନ, ଯା ନା, ତ କଦଳୀ ପତ୍ର ଆସିସାରିଲାଣି, ଆଉ ଯା ନା।
ରେ ରେ ରେ।
ହେଇ ବା କଦଳୀ ପତ୍ର ହେଇ ଟଣା ହେଇଗଲା ସାଙ୍ଗେ ସାଙ୍ଗେ
ଆଉ କଣ ସମୁଦୁଣି ଛାଣିବ ନା ଭାଜିବ?
ଆସିଥିଲା।
ଇଏ ନା।
ହୁଁ, ଚାଲୁନ ପୋଡ଼ିଦେବା।
କଣ ବେସର ପଡେ?
ହଁ, ଏଇ କଦଳୀ ପତ୍ରରେ।
ପୋଡ଼ି ଶିଖିଛୁ ନା?
ହଁ।
ହଁ, ଗୋଟେ ପୋଡ଼ିଦେଲା ପୋଡ଼ିଦେଲା।
ପୋଡ଼ିଦେବି ନା, ପୋଡ଼ିଦେବି। ଏତିକି ବାଟଣ ଦେବୁ, ସେକିଦେମି କଦଳୀ ପତ୍ର, ତେଲ ମାରିଦେବି, ବସ୍ତା ତାୱାରେ ଥୋଇଦେବି, ଘୋଡ଼େଇ ଦେମି, ପୋଡ଼ି ହେଇଯିବ।
ହୁଁ।
ଚୁଲି ଲଗେଇବୁ ବା?
ହଁ।
ଚୁଲି ତ ଆହୁରି ଭଲ ହବ।
ଆଜି ମା ଖଣ୍ଡେ ପୋଡ଼ିବ।
ଆଚ୍ଛା, ଜାଣିଛ,
ହଁ।
ମୋ ବୋଉ ରାନ୍ଧିବ ଗଡ଼ିଶ ମାଛ, ବେସର ଦବ ସେ ଖାଲି ସୋରିଷ।
ଆଚ୍ଛା।
ଆহ, କି ମଜା!
ଆଚ୍ଛା। ଫାଣ୍ଟାଷ୍ଟିକ।
ଆମ୍ବୁଲ ଖଣ୍ଡେ ପକେଇଦବ, ଭାରି ମଜା।
ହଁ। ହଁ।
ତୁମର କିଛି ଅଛି ନା?
ଆମର
ଲଢ଼େଇ ଲାଗ ଭାଗ କହିକି ଲଢ଼େଇ ଲାଗ।
ଭାରି ମଜା।
ଆମ ଝିଅ କରିଦବ ବିରି ପିଠା।
ଏଇ ଦୋଳ ଡାକିଲେଣି।
ହଁ।
ସେଟାକୁ ନେଉଟେଇବନି, ଘୋଡ଼େଇ ଦେଇକି ଅଣ ନେଉଟା।
ଆଉ ଅଣ ନେଉଟା।
ଆଉ ତା ଦେହରେ କଞ୍ଚା ଲଙ୍କା, ପିଆଜ ଆଉ ସୋରିଷ ତେଲ ଖାଲି ବୁଲେଇବ।
ଆଚ୍ଛା।
କୋଉଠି? ତାୱାରେ।
ନା, ଏଇଟା ହେଲା କଥା, ଖାଲି କହିଦେଲେ ହବନି। ଏଇ ଯୋଉ ପୋଡ଼ିବା କଥା ହେଲା ମାଛ।
ବୁଲେଇକି ଦେଖେଇବାର ଅଛି।
ଆମ ଝିଅ କରିଦବ, ଇଏ କହିଲେ ବୋଉ କରିଦବ, ମଲା ଆଉ ଏଇ ଲୋକଟି ମଲା କରି କରି ଆଉ। ତମେ କିଛି କୁହ, ମୋ ଧନ କଣ କରିବ?
ତୁମେ କହିଦିଅ ନା, ମୁଁ ମୋ ସ୍ୱାମୀ କରିଦେବେ।
ମୋ ସ୍ୱାମୀ କରିଦେବେ।
ହଁ।
ସତରେ ବା କରିଦେବେ।
ଓହୋ।
ମନେ ନଥିଲା।
ମାଙ୍କ ମୁହଁରେ ବୋଧେ ଘମିର ଫମିର ହେଇଛି ନା କଣ?
ହେ ନା, ଜୟ କ'ଣ କହୁଛି କଣ?
ଆଉ
ହୁଁ।
ପତର ନାହିଁ ଦେଖିଲ, ମୁଁ ଧରିଥିଲ।
ହଉ।
ଜୟ, ତୁମର କିଏ ଆସିଛନ୍ତି?
ମମି।
ମମି ଆସିଛନ୍ତି? ଆଈ।
ମମି ଆସନ୍ତି।
ତାଙ୍କ ପାଇଁ ଗାଜର ହାଲୁଆ କରିବା।
ତାଙ୍କ ପାଇଁ ଗାଜର ହାଲୁଆ।
ସମୁଦୁଣୀ ଆସିଛନ୍ତି, ତାଙ୍କ ପାଇଁ ଗାଜର ହାଲୁଆ କରିବା।
ଗଜର ହାଲୁଆ କରିବାନି।
ମୋ କଳା ଡିକି ସିଧା କୁଆଡେ ଗଲା? ଧନ, ମୋ କଳା ଡିକି ସିଧା ଆଣିଲୁ। ଗାଜର ପ୍ରସ୍ତୁତ ହେଇଯିବ ଅଧଘଣ୍ଟାରେ।
ସେଥିରେ ଗୋଳେଇବା କେତେ ସହଜ।
ଭାରି ସହଜ।
ଆଜି କଣ ମୋ କାମ ତୁ କରୁଛୁ?
କୋଉ କାମ?
କୋଉଥିରେ ଚୋପି ରଖେ ନା, ଚୋପି ମୋ ବହିରେ।
ତୁ ଆଡି ମା ଆସିଲା ଆମ ଘରକୁ, ସବୁ ନଷ୍ଟ କରିଗଲା।
ନଷ୍ଟ ମାନେ?
ସବୁ ଉପାଡ଼ି ଦେଲା।
କଣ ନଡ଼ିଆ ଗଛ ନା ବର ଗଛ?
ଚୋପା ସବୁ ଉଠେଇଦେଲା।
ସେ ନଡ଼ିଆଟା ଆଜି ତ ଶ୍ୱଶୁର କହିବୁ ଛଡ଼େଇବେ, ମୁଁ ଭେନିଟିରେ ପୁରେଇକି ନେଇକି ଯିବି।
କାହିଁକି? ଏଇଠି ଖାଇବାକୁ ପଡିବ, ଦାନ୍ତ ଅଛି ତ?
ହଁ, ଦାନ୍ତ ଅଛି।
ଏଇଠି ସବୁ ଚୋବେଇବା ପାଇଁ ପଡିବ। ନଡ଼ିଆ ଚୋବେଇ ସାରିବା ପରେ ପେଟ ଗୁଡୁ ଗୁଡୁ ହେଲେ ଏଇଠି ଲାଟିନ୍ ଅଛି, ସଫା କରିକି ଯିବାକୁ ପଡିବ।
ନାଇଁ, ଯୋଉଠି ଖାଇବି ଯୋଉଠି ଖାଇବି ସେଇଠି ଦେବିନି।
ନେଇକି ଯିବନି। କାହିଁକି?
ମୋର ସେତେବେଳେ କିଛି ହେଇଛି
ନା।
ସତରେ ମା ଲଗେଇ ଦେଇଛନ୍ତି ନା ମୋ ଶାଶୁ ତତେ?
ହଁ।
ଆଁ, ଏମିତି କରିକି?
ହୁଁ।
ଯେତେ ହେଲେ ବି ତୁମ ଶାଶୁ ନା।
ଓହୋ, ହଉ।
ଏଟା ଖବର ଦେବି ନା ରଖି?
କୋଉଟା?
ସେଇଟା ଥାଉ, ଜୟ ଖାଇବ।
କୋଉଟା ଭଲ ମନ୍ଦ ମୁଁ ରଖିଦେବ, ମୁଁ ଜାଣିନି।
ହଉ ଲୋ ମା, ମୁଁ ଯାଉଛି।
ଯା।
ହଉ ଲୋ ମା, ଏ ତ ଲୁଣ ଦ
ଚାଲ, ହେଇଗଲା।
ନଡ଼ିଆଟା ନେଇ ଭେନିଟେ ରଖିଦେ।
ହେଇଗଲା, ହେଇଗଲା, ଚାଲ ଚାଲ।
ଚୋଳ, କଣ କରୁଛୁ? ଗାଧଉଛୁ? ଆଁ, ତୁ ଦେଖା ହଉନୁ କଣ? ଇଏ ବର୍ତ୍ତମାନ ଆମ ଘରର ଝରକା ହେଇଗଲା, ଝରକା ହେଇଗଲା। ଏଇ ଝରକାରେ ବାଡ଼ି ପଟ ଖୋଲା ହବ। ମିସ୍ତ୍ରୀ ସ୍ୱୟଂ ମୋ ବାପା। ବାପା, ବାପା, ହେଇଗଲା ନା? ଆଁ? ଆଁ? ହଁ, ମୁଁ କିଛି କରିନି ବୋଲି ବାପା ରାଗୁଛନ୍ତି। ହେଇ ଝରକା ଖୋଲିଗଲା କବାଟ। ଦେଖିଦିଅ, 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 ସେପଟରେ କିଏ ଅଛନ୍ତି।
ସବୁ ଭାଙ୍ଗି ଯାଇଛି।
କୋଉଟା ଝରକାଟା?
କବ୍ଜା ନେଇଯିବ।
ଆଉ ଏଟା ଲଗେଇକି ଏକାଥରେ ତାକୁ ସେଟ୍ କଲନି।
ଝରକା ହେଇଗଲା।
ନା।
ହଁ, ଇଏ ମିସ୍ତ୍ରୀ ମାନେ କଣ ଡାଇଲଗଟା ମାରଲ?
ତମ ବାଡି ଝରକା।
ଇଏ ମୋ ବାପାଙ୍କୁ କଣ ମାରିଲୁ ମୁଁ?
ଚଣ୍ଡୀ ପାଠରୁ ଜୋତା ସିଲେଇ,
ଚଣ୍ଡୀପାଟରେ
ନା ନା, ଏବେ ନୁହଁ, ଏବେ ନୁହଁ, ତାକୁ ଦେ ନା।
ଜୋତା ସିଲେଇ
ସବୁ ମାରିଲୁ? ହେଁ, ଠିକ ଅଛି।
ସବୁ ମାନେ।
ଉଦ୍ଯୋଗୀ ଲୋକ ଆଉ ନୁହେଁ କି?
ହୁଁ।
ଏଇଟା ଭାକୁର ବଦଳରେ ମତେ ରୋହିଟା ଆଣିବାକୁ ପଡ଼ିଲା, ବୁଝିପାରିଲ ନା?
ଏଇ ମା,
ଆଉ ତାଙ୍କ ପାଖରେ ଭାକୁର ନଥିଲା, କଣ କରିବା?
ବାପାଙ୍କୁ ଚଣ୍ଡୀ ପାଠରୁ ଜୋତା ସିଲେଇ ସବୁ ଆସେ, ସେ କୁହନ୍ତି।
ହୁଁ ହୁଁ ହୁଁ
କିନ୍ତୁ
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 ଆରେ କାମ ସରୁ।
କିନ୍ତୁ କଣ
କିନ୍ତୁ
କାମ ହଉଛି ବା ଏଠି।
ଗୋଟେ କହୁଥିଲା, କହୁନି, ଡରିଗଲା।
ଡରିଗଲା ପିଲାଟା, ଡରିଗଲା।
ହଁ, କାହିଁକି ଜୟ କେଁ କେଁ ହଉଛୁ?
ପୁରା ନ ଶୁଣ, ମୋ କଥା ଶୁଣ। ରହିଥା ଟିକେ।
କଣ କାଟିଦେବେ? ଜେଜୁଙ୍କ କହୁଛି କାଟିଦେ, ଅଭଦ୍ର।
ଏଟା କାହିଁ ଛଡ଼େଇବୁ?
ଏ ରଖ ନା।
ହଁ, ଜେଜୁଙ୍କ କହୁଛି କାଟିଦେ।
କଣ ହବ ନଡ଼ିଆ କାଟିଲେ? ଏଟା କଣ ନଡ଼ିଆ ଡାବ?
ର ଧନ, ଆଉ କହିବୁନି, ଆଉ କହିବୁନି। ସରି କହ, ସରି ଭଲସେ, ଶୁଭିଲାନି। ସରି କହ, ସରି, ସରି ଭଲସେ।
ଗଲା, ବୁଝିଲ?
ହଁ, ଭାଙ୍ଗିଗଲା,
ଏ ଗଲା। ଇଏ ପୁରା ଏ କବ୍ଜା ଯାଇଛି ଦିଟାଙ୍କ।
ଭାଙ୍ଗିଗଲା। ଆଉ ଏଇଟା ରେଡି କରିଦିଅ, ରେଡି କଲା ପରେ ଲଗେଇବ କବଜାଟା।
ଛାଡ଼, ଥାଉ।
ନା, ତାକୁ ସେମିତି ସେଟ୍ କର ନା, ଗଳି ପଡ଼ିବ, ଗଳି ପଡ଼ିବ ବା।
ନା, ଗଳିବ।
ବାପା, ଏଟା ପଦା ପଟେ ରହିବ, ଗଳି ପଡ଼ିବ।
କିଛି ଗଳିବନି।
ମା, ଆଜି ଯାହା ବି ହେଇଯାଉ, ସେ ଯୋଉ ପତ୍ର ପୋଡ଼ାଟା ଦୀପା କହିବ ତୁମ ମାଆଙ୍କୁ କରିବା ପାଇଁ। ସମସ୍ତଙ୍କୁ ଦେଖେଇବେ କେମିତି କ'ଣ ପତ୍ର ପୋଡ଼ା କରିବେ, ମାଛ ପତ୍ର ପୋଡ଼ା। ହଉ, ତୁମେ ଆଜି ଟୋଟାଲି ମାନେ ଫାଙ୍କି ବାଜି ମାରିକି ବୁଲୁଛ ନା?
ମା ଅଛି ଆଉ।
ହଁ।
ମା ଅଛି ଆଉ ଏ ମା ଅଛନ୍ତି, ସେ ମା ଅଛନ୍ତି, ମୁଁ ଛୋଟ ପିଲାଟା କଣ କରିବି?
ହଁ, ମୋ ମା କହୁଛି ମୁଁ ଛୋଟ ପିଲା, ତୁମ ମା କହୁଛନ୍ତି ତୁମେ ଛୋଟ ପିଲା।
ଗୋଟେ ଏଥିରେ ବାଲି ଆଣିପାରିବୁ ବାଲି?
ଦେ। ଆଣ, ପକା ପକା ପକା।
ଆଜି ମୋ ମୁଣ୍ଡଟା ବିନ୍ଧୁଛି ସତରେ।
ହଉ, ଦେ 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 ଦେ, ପକା, ଆଉ ଡେରି କରନା।
ହୁଁ, ତୁମ ତ ସବୁଦିନ ମୁଣ୍ଡ ବିନ୍ଧୁଛି ଆଉ।
ନା, ପାଣି ନୁହଁ, ପାଣି ନୁହଁ, ହଳଦୀ ପକା।
ଗଗ କରିବାକୁ
ଲୁଣ ପକେଇ ଦଉଛି ଆଗେ।
ବାଲ୍ଟିରେ ଅଧ ବାଲ୍ଟି ବାଲି ଆଣି ଦାଣ୍ଡରୁ ଚାଲିଲା।
ଜୟକୁ କାମ ବରାଦ କରୁଛ?